ଆଜି ଗୁଡ୍ ଫ୍ରାଇଡେ, ପରସ୍ପର ମଧ୍ୟରେ ଭଲ ପାଇବା ଓ ଶାନ୍ତି ବାଣ୍ଟିବାର ଦିନଟିଏ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିଲେ। ତେଣୁ ଆଜିର ଦିନକୁ ପବିତ୍ର ଶୁକ୍ରବାର ଭାବରେ ପାଳନ କରାଯାଇଥାଏ। ଏଥିଲାଗି ଆଜି ସକାଳୁ ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଛି।
अपने दास को।
ଯେଉଁ ଦିନରେ ଆମର ବିଶ୍ୱାସ ଅନୁଯାୟୀ ଆମରି ମୁକ୍ତିଦାତା ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଆମରି ଉଦ୍ଧାର ପାଇଁ, ଆମରି ମୁକ୍ତି ପାଇଁ ଭୟଙ୍କର ଦୁଃଖ କଷ୍ଟ ସହି ଯଦ୍ୟପି ନିର୍ଦ୍ଦୋଷ ଥିଲେ, ଦୋଷୀ ଭାବରେ ତାଙ୍କୁ କ୍ରୁଶବିଦ୍ଧ କରାଗଲା। ଆଉ ଏଇ ଘଟଣାକୁ ଆଜି ଆମେ ଦିନସାରା ସ୍ମରଣ କରୁ। ଯାହା ବର୍ତ୍ତମାନ ସମାଗମ ଦେଖୁଛନ୍ତି, ଲୋକ ଗହଳି ଦେଖୁଛନ୍ତି, ଏଇମାନେ କ୍ରୁଶପଥ କରୁଛନ୍ତି ଭିନ୍ନ ଭିନ୍ନ ଭାଷାରେ।
ଆଜି ଆମମାନଙ୍କର ମନୁଷ୍ୟ ଜାତି ପାପୀ ଆମେ, ଆମମାନଙ୍କର ମୁକ୍ତିର ଦିନ। ଆମେମାନେ ନିଜର ପାପ ଏବଂ ନିଜର ଯାହା କିଛି ବି ମନସ୍କାମନା ଅଛି, ସେଇଟା ଆମେ ପ୍ରଭୁଙ୍କୁ ଜଣାଇଥାଉ, ପାପ ପାଇଁ ପ୍ରାୟଶ୍ଚିତ କରିଥାଉ ଏବଂ ତାଙ୍କ ସାଙ୍ଗରେ ମିଶିଥାଉ।
प्रभु यीशु ख्रीस्त के मरण का दिन है, जिसको हम लोग याद करते हैं। प्रभु यीशु ख्रीस्त एक निर्दोष और धर्मी पुरुष हो करके हमारे लिए अपने जीवन का बलिदान दिया।
ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କହନ୍ତି, ମୁଁ ଯେଭଳି ତୁମକୁ ପ୍ରେମ କଲି, ତୁମେ ଅନ୍ୟ ନିଜର ପ୍ରତିବାସୀକୁ ପ୍ରେମ କର, ଆଉ ତୁମେ ଯିଏ ବି ତୁମ ପାଖରେ ଯାହା ଭୁଲ କରିଥାନ୍ତି ତାଙ୍କୁ କ୍ଷମା ଦିଅ। ଆଜିର ଦିବସରେ ଆମେ ସାଧାରଣତଃ ପ୍ରତି ପରିବାରର ଶାନ୍ତି ନିମନ୍ତେ, ପ୍ରତି ମଣିଷର ଶାନ୍ତି ନିମନ୍ତେ, ପ୍ରତି ଦେଶର, ରାଜ୍ୟର, ସାରା ଦୁନିଆର ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିଥାଉ।